ରାଜଧାନୀରେ ନବବଧୂ ସୁଶ୍ରୀ ସଙ୍ଗୀତା ମୃତ୍ୟୁ ଘଟଣାରେ ସୁଶ୍ରୀଙ୍କର ଶାଶୁଙ୍କୁ ଗିରଫ କରିଛି ତମାଣ୍ଡୋ ଥାନା ପୋଲିସ। ସ୍ୱାମୀ ପ୍ରବୀଣ ନାୟକ ଏବଂ ଶ୍ୱଶୁର ଫେରାର ଥିବାବେଳେ ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ପୋଲିସ। ସୁଶ୍ରୀଙ୍କୁ ତାଙ୍କ ଶାଶୁ ଅଧିକ ଯୌତୁକ ନିର୍ଯାତନା ଦେଉଥିବା ନେଇ ପ୍ରମାଣ ମିଳିଛି। ସୁଶ୍ରୀଙ୍କର ମୋବାଇଲ ଏବଂ ସିଡିଆର୍ ଯାଞ୍ଚ କରୁଛି ପୋଲିସ। ଦୀପାବଳି ରାତିରେ କଳିଙ୍ଗ ବିହାର K9 ସ୍ଥିତ ଘରେ ବେକରେ ରସି ଲଗାଇ ମୃତ୍ୟୁବରଣ କରିଥିଲେ ସୁଶ୍ରୀ। ପରବର୍ତ୍ତୀ ସମୟରେ ସୁଶ୍ରୀଙ୍କର ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ। ତମାଣ୍ଡୋ ଥାନାରେ ଏ ସମ୍ପର୍କରେ ଏତଲା ଦିଆଯାଇଥିଲା। ସେପଟେ ମୃତ ମହିଳାଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ ଏଯାଏଁ ହସ୍ତଗତ ହୋଇନଥିବା ବେଳେ ତଦନ୍ତକୁ ଜୋରଦାର କରିଛି ପୋଲିସ। ଖଣ୍ଡଗିରି ସ୍ଥିତ ଏକ ଘରୋଇ ହସ୍ପିଟାଲରେ ନର୍ସ ଭାବେ କାମ କରୁଥିଲେ ସୁଶ୍ରୀ। 2020 ମସିହାରେ ପ୍ରବୀଣଙ୍କୁ ବିବାହ କରିଥିଲେ। ରାଜଧାନୀରେ ନବବଧୂ ସୁଶ୍ରୀ ସଙ୍ଗୀତା ମୃତ୍ୟୁ ଘଟଣାରେ ସୁଶ୍ରୀଙ୍କର ଶାଶୁଙ୍କୁ ଗିରଫ କରିଛି ତମାଣ୍ଡୋ ଥାନା ପୋଲିସ। ତେବେ ତାଙ୍କ ସ୍ୱାମୀ ପ୍ରବୀଣ ନାୟକ ଏବଂ ଶ୍ୱଶୁର ଫେରାର ଥିବାବେଳେ ସେମାନଙ୍କୁ ଧରିବା ପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ତେବେ ଦୀପାବଳି ଦିନ ଯେଉଁ ଘଟଣା ଘଟିଥିଲା, ତାହା ରାଜଧାନୀରେ ଚାଞ୍ଚଲ୍ୟ ମଧ୍ୟ ଖେଳାଇ ଦେଇଥିଲା। ମହିଳା ଜଣକ ବେକରେ ରସି ଲଗାଇ ମୃତ୍ୟୁବରଣ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଲୋକ ଆଣିଥିଲେ ହତ୍ୟାର ଅଭିଯୋଗ। ତମାଣ୍ଡୋ ଥାନାରେ ଏ ସମ୍ପର୍କରେ ଏତଲା ମଧ୍ୟ ଦିଆଯାଇଥିଲା। ଆଉ ଏତଲା ପାଇବା ପରେ ପୋଲିସ ମଧ୍ୟ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲା। ତେବେ ମୃତ ମହିଳାଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ ଏଯାଏଁ ହସ୍ତଗତ ହୋଇନି, କିନ୍ତୁ ତଦନ୍ତକୁ ଜୋରଦାର କରିଛି ପୋଲିସ ଏବଂ ବର୍ତ୍ତମାନ ସମୟରେ ତାଙ୍କର ଶାଶୁଙ୍କୁ ଗିରଫ କରିଛି ତମାଣ୍ଡୋ ଥାନା ପୋଲିସ। ତେବେ କୁହାଯାଉଛି ଯେ ସୁଶ୍ରୀଙ୍କୁ ତାଙ୍କ ଶାଶୁ ଅଧିକ ଯୌତୁକ ନିର୍ଯାତନା ଦେଉଥିବା ନେଇ ପୋଲିସକୁ ପ୍ରମାଣ ମିଳିଛି। ଆଉ ଏହି ପ୍ରମାଣ ଆଧାରରେ ତାଙ୍କ ଶାଶୁଙ୍କୁ ଏବେ ଗିରଫ କରାଯାଉଛି। କିନ୍ତୁ ସୁଶ୍ରୀଙ୍କର ସ୍ୱାମୀ ଏବଂ ତାଙ୍କ ଶ୍ୱଶୁର ବର୍ତ୍ତମାନ ସମୟରେ ଫେରାର ରହିଛନ୍ତି ଏବଂ ସେମାନଙ୍କୁ ଧରିବା ପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ପୋଲିସ। ସୁଶ୍ରୀଙ୍କର ମୋବାଇଲ ଫୋନ୍ ଏବଂ ସିଡିଆର୍କୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ତଦନ୍ତ ଶେଷ ହେଲେ ଯାଞ୍ଚ ପ୍ରକ୍ରିୟା ଯେତେବେଳେ ପୋଲିସ ଅଧିକ କରିବ ଏବଂ ଏ ଘଟଣାରେ ମଧ୍ୟ ଆହୁରି କିଛି ତଥ୍ୟ ପୋଲିସକୁ ମିଳିପାରେ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ଶାଶୁଙ୍କୁ ମଧ୍ୟ ଗିରଫ କରାଯାଉଛି, କିନ୍ତୁ ତାଙ୍କ ସ୍ୱାମୀ ପ୍ରବୀଣ ନାୟକ ଏବଂ ଶ୍ୱଶୁର ଫେରାର ରହିଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସ ତନାଘନା ଚଲାଇଛି। ତାଙ୍କର ମୋବାଇଲ ଫୋନ୍, ସୁଶ୍ରୀଙ୍କର ମୋବାଇଲ ଫୋନ୍କୁ ମଧ୍ୟ ପୋଲିସ ଯାଞ୍ଚ କରୁଛି ଏବଂ ସିଡିଆର୍ କଲ୍ ଡିଟେଲ୍ସ ମଧ୍ୟ ତାଙ୍କର ଯାଞ୍ଚ କରାଯାଉଛି। ଏବଂ ପରବର୍ତ୍ତୀ ସମୟରେ କିନ୍ତୁ ଏ ଯେଉଁ ଘଟଣା ଘଟିଥିଲା ଦୀପାବଳି ରାତିରେ କଳିଙ୍ଗ ବିହାର K9 ସ୍ଥିତ ଘରେ ବେକରେ ରଶ୍ମି ଲଗାଇ ମୃତ୍ୟୁବରଣ କରିଥିଲେ ସୁଶ୍ରୀ। ପରବର୍ତ୍ତୀ ସମୟରେ ସୁଶ୍ରୀଙ୍କର ପରିବାର ଲୋକେ ହତ୍ୟାର ଅଭିଯୋଗ ଆଣିଥିଲେ। ତମାଣ୍ଡୋ ଥାନାରେ ଏ ସମ୍ପର୍କରେ ମଧ୍ୟ ପରିବାର ଲୋକଙ୍କ ପକ୍ଷରୁ ଏତଲା ଦିଆଯାଇଥିଲା। ସେପଟେ ମୃତ ମହିଳାଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ ଏଯାଏଁ ହସ୍ତଗତ ହୋଇନାହିଁ, କିନ୍ତୁ ତଦନ୍ତକୁ ଜୋରଦାର କରିଛି ପୋଲିସ। ଏବଂ ଖଣ୍ଡଗିରି ସ୍ଥିତ ଏକ ଘରୋଇ ହସ୍ପିଟାଲରେ ନର୍ସ ଭାବେ କାମ କରୁଥିଲେ ସୁଶ୍ରୀ। 2020 ମସିହାରେ ପ୍ରବୀଣଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ତେବେ ରାଜଧାନୀରେ ନବବଧୂ ସୁଶ୍ରୀ ସଙ୍ଗୀତା ମୃତ୍ୟୁ ଘଟଣାରେ ସୁଶ୍ରୀଙ୍କର ଶାଶୁଙ୍କୁ ବର୍ତ୍ତମାନ ସମୟରେ ଗିରଫ କରୁଛି ତମାଣ୍ଡୋ ଥାନା ପୋଲିସ। କିନ୍ତୁ ତାଙ୍କ ସ୍ୱାମୀ ପ୍ରବୀଣ ନାୟକ ଏବଂ ଶ୍ୱଶୁର ବର୍ତ୍ତମାନ ସମୟରେ ଫେରାର ଅଛନ୍ତି ଏବଂ ଏହି ଦୁଇ ଜଣଙ୍କୁ ମଧ୍ୟ ଧରିବା ପାଇଁ ପୋଲିସ ତନାଘନା ଆରମ୍ଭ କରିଛି। ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି ଏବଂ ସୁଶ୍ରୀଙ୍କୁ ତାଙ୍କ ଶାଶୁ ଅଧିକ ଯୌତୁକ ନିର୍ଯାତନା ଦେଉଥିବା ନେଇ ପୋଲିସ ହାତରେ ପ୍ରମାଣ ଲାଗିଛି। ଆଉ ଏ ପ୍ରମାଣ ଆଧାରରେ ବର୍ତ୍ତମାନ ସମୟରେ ତାଙ୍କ ଶାଶୁଙ୍କୁ ଗିରଫ କରିଛି ତମାଣ୍ଡୋ ଥାନା ପୋଲିସ। ସେପଟେ ସୁଶ୍ରୀଙ୍କର ମୋବାଇଲ ଫୋନ୍ ଏବଂ ସିଡିଆର୍ ଯାଞ୍ଚ କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ଅଧିକ ସୂଚନା କ'ଣ ରହୁଛି ଏବଂ ପୋଲିସର ତଦନ୍ତ ବର୍ତ୍ତମାନ ସୁଦ୍ଧା କେମିତି ଚାଲିଛି?
ନିଶ୍ଚିତ ରୂପେ ମୁକେଶ, ଯେଉଁ କଥା ଯେ ସୁଶ୍ରୀଙ୍କର ଯେଉଁ ଆତ୍ମହତ୍ୟା କରିଥିଲେ, ସେ ଘଟଣାରେ ଯେଉଁ ଯୌତୁକ ନିର୍ଯାତନା ମାମଲା କଥା କୁହାଯାଉଥିଲା, ପରିବାର ଲୋକ ଅଭିଯୋଗ କରିଥିଲେ ନେଇ ତମାଣ୍ଡୋ ଥାନାରେ, ସେହି ଆଧାରରେ ତାଙ୍କର ଶାଶୁଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଗିରଫ କରାଯାଇଛି। ଶାଶୁ ଅଧିକା ଯୌନ ନିର୍ଯାତନା କଥା କହିବା, ପରିବାର ଲୋକ ଯୌନ ନିର୍ଯାତନା କଥା କହିବା ଏବଂ ଯେଉଁ ଯୌତୁକ ନିର୍ଯାତନା କଥା କହିବା, ଏଇ ଯେଉଁ ଜିନିଷ ସାମ୍ନାକୁ ଆସୁଛି, ଏସବୁ ନିର୍ଯାତନା ଯେଉଁ ଦେଉଥିଲେ, ଯେଉଁ ଅଭିଯୋଗ ହୋଇଥିଲା, ସେହି ଆଧାରରେ ଶାଶୁଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। କିନ୍ତୁ ସ୍ୱାମୀ ଏବଂ ଶ୍ୱଶୁର ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ପୋଲିସ ଶାଶୁଙ୍କୁ ଗିରଫ କରିଛି ଏବଂ ଶାଶୁ ଅଧିକା ଯୌତୁକ ନିର୍ଯାତନା ଦେଇଛନ୍ତି, ସେ ନେଇ ମଧ୍ୟ ପୋଲିସ ପାଖରେ ପ୍ରମାଣ ମିଳିଛି ଏବଂ ସେହି ଆଧାରରେ 498 ଏ, 304 ବି, 306, 34 IPC police ତାଙ୍କ ବିରୋଧରେ, ତମାଣ୍ଡୋ ଥାନା ପୋଲିସ ତାଙ୍କ ବିରୋଧରେ ରୁଜୁ କରିଛି ଏବଂ ଖୁବ୍ ଶୀଘ୍ର ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ। ଏବଂ ଯେତେବେଳେ ତଦନ୍ତ ହୋଇଥିଲା, ଅଭିଯୋଗ ହୋଇଥିଲା, ପରିବାର ଲୋକ ଆସିଥିଲେ ଏବଂ ମୃତଦେହକୁ ଓହ୍ଲାଇଥିଲେ, ଦେହରେ ଦେଖିଥିଲେ, ଦାଗ ଦେଖିଥିଲେ ଏବଂ ସେହି ଆଧାରରେ ସେମାନେ ଅଭିଯୋଗ କରିଥିଲେ ଯେ ଅତ୍ୟଧିକ ପରିମାଣରେ ଯୌତୁକ ନିର୍ଯାତନା ଦିଆଯାଇଛି ଏବଂ ତା ସହିତ ଅନ୍ୟାନ୍ୟ ନିର୍ଯାତନା ମଧ୍ୟ ତାଙ୍କ ଝିଅକୁ ଦିଆଯାଇଛି ବୋଲି ପରିବାର ଲୋକ ଅଭିଯୋଗ କରିଥିଲେ ଏବଂ ସେହି ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ କରିଥିଲା ତମାଣ୍ଡୋ ଥାନା ପୋଲିସ ଏବଂ ତଦନ୍ତ ଚଳାଇଥିଲା। ଘଟଣା ସମୟରେ ଶାଶୁ ମଧ୍ୟ ହସ୍ପିଟାଲରେ ଉପସ୍ଥିତ ଥିଲେ, କିନ୍ତୁ ସ୍ୱାମୀ ଏବଂ ଶ୍ୱଶୁର ଉଭୟ ଫେରାର ହୋଇଯାଇଥିଲେ। ତେଣୁ ପୋଲିସ ଯେତେବେଳେ ତଦନ୍ତ କରିଥିଲା, ତାଙ୍କ ଫୋନ୍କୁ ଆଣିଥିଲା ଏବଂ ଅନ୍ୟାନ୍ୟ ଜିନିଷକୁ ତଦନ୍ତ ପରିସରଭୁକ୍ତ କରିଥିଲା ଏବଂ ତଦନ୍ତ ପରିସରଭୁକ୍ତ କରିସାରିବା ପରେ ପୋଲିସ ପାଖରେ କିଛି ଏଭଳି ପ୍ରମାଣ ମିଳିଛି, ଯେଉଁଥିରେ ଜଣାପଡ଼ୁଛି ଯେ ଶାଶୁ ହିଁ ଅଧିକା ଯୌତୁକ ନିର୍ଯାତନା ଦେଇଛନ୍ତି। ଅନ୍ୟାନ୍ୟ ନିର୍ଯାତନା କଥା ତ ପରେ ତଦନ୍ତ ପରିସରଭୁକ୍ତ ହେବ, କିନ୍ତୁ ମେନ୍ ଯେଉଁ ଜିନିଷ ରହିଛି ଯେ ଯୌତୁକ ନିର୍ଯାତନା, ସେ ଦିଗଟି ବର୍ତ୍ତମାନ ସମୟରେ ଯେତେବେଳେ ସାମ୍ନାକୁ ଆସିଛି, ଯାହା ତଦନ୍ତରୁ ଜଣାପଡ଼ୁଛି ଯେ ଶାଶୁ ଅଧିକାରୁ ଅଧିକା ଯୌତୁକ ନିର୍ଯାତନା ଦେଇଛନ୍ତି, ଯାହାଫଳରେ କି ଏକ ପ୍ରକାର ଚରମ ନିଷ୍ପତ୍ତି ନେବା ପାଇଁ ସୁଶ୍ରୀ।
ନିହାତି ଭାବରେ ଶାଶୁ ଅଧିକାରୁ ଅଧିକା ନିର୍ଯାତନା ଦେଉଥିଲେ ଏବଂ ପରବର୍ତ୍ତୀ ସମୟରେ ତଦନ୍ତ ମଧ୍ୟ ଆଗକୁ ବଢ଼ିଲେ ଏବଂ ଅଧିକ ପଚରାଉଚରା କରାଗଲେ ଆହୁରି କିଛି ସତ ମଧ୍ୟ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।